ମଣିପୁରରେ ଶାନ୍ତି ଆମରି କାମ୍ୟ, ମଣିପୁରରେ ଶାନ୍ତି ଆମରି କାମ୍ୟ, ମାନବତା ଅଟେ ଆମରି ଧର୍ମ।
ଦୋଷୀମାନଙ୍କୁ ତ ଓଭିୟସଲି କ'ଣ ଦଣ୍ଡ, ତାଙ୍କୁ ତ ଫାଶୀ ଦଣ୍ଡ ହିଁ ମିଳିବା ଦରକାର। ଆଉ ସେମାନେ ଯେଉଁ କାମ କରିଛନ୍ତି ତାଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର। ଆଉ ଏଇ କାମ ଆଗକୁ ଯେମିତି ନ ହଉ, ସେଥିପାଇଁ ସରକାର ଯେମିତି କିଛି ନିୟମ କରିବା ଦରକାର।
ଆପଣ କାହିଁକି ଆଜି ଏଠିକି ଆସିଛନ୍ତି ମ୍ୟାଡ଼ାମ?
ଆଜି ଏଠାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ମଣିପୁରରେ କିଛି ଦିନ ତଳେ ଦୁଇଟି ଝିଅଙ୍କୁ ଉଲଗ୍ନ କରି ତାଙ୍କର ଗାଁର ଲୋକମାନେ ତାଙ୍କୁ ରାସ୍ତା ସାରା ବୁଲେଇଥିଲେ। ସେଥିପାଇଁ ଆମେ ଚାହୁଁନୁ ଯେ କେଉଁ ଝିଅ, କେଉଁ ସ୍ତ୍ରୀ ଲୋକଙ୍କ ସହିତ ଏମିତି ବ୍ୟବହାର କରାଯାଉ। ସେଥିପାଇଁ ଆମେ ଏଠାରେ କ୍ୟାଣ୍ଡେଲ୍ ଜାଳିକି ସେମାନଙ୍କର ମାନେ ଏଇ ଭାୟୋଲେନ୍ସଟା ହଟିଯାଉ ବୋଲି ଆମେ ସେମାନଙ୍କ ପାଇଁ ଏଠି କ୍ୟାଣ୍ଡେଲ୍ ଜାଳିକି ଚାହୁଁ ଯେ ସେମାନଙ୍କୁ ଜଷ୍ଟିସ୍ ଦିଆଯାଉ, ଯେ ଏମିତି କାମ କେଉଁ ଝିଅ କି କେଉଁ ସ୍ତ୍ରୀ ଲୋକଙ୍କ ସହିତ ନ ହଉ। ତ
ଆପଣ ସରକାର କ'ଣ କହିବା ପାଇଁ ଚାହିଁବେ?
ଆମେ ସରକାରଙ୍କୁ ଏଇଆ
ଆପଣ ଖାସ କରି କ'ଣ କହିବା ପାଇଁ ଚାହିଁବେ?
ମୁଁ
ଆପଣ ଗୋଟେ ଛୋଟ ଝିଅ,
ତ ଏଇଆ କହିବା ପାଇଁ ଚାହିଁବି ଯେ ସ୍ତ୍ରୀ ଲୋକ ଆଉ ଝିଅ ପିଲାଙ୍କ ପାଇଁ କିଛି ଏମିତି ନିୟମ କଢ଼ାଯାଉ ଯେ ସେମାନେ ଯେମିତି ମାନେ ଇଣ୍ଡିପେଣ୍ଡେଣ୍ଟର ସହ ସବୁଠି ଯାଇପାରିବେ, ରାତି ହଉ ଦିନ ହଉ, ସେମାନଙ୍କ ପାଇଁ ଯେମିତି ଇଣ୍ଡିପେଣ୍ଡେଣ୍ଟ ରହିବା ଆବଶ୍ୟକ, ନା କି ଏମିତି ମଣିପୁରରେ ଯେଉଁ କିଛି ଦିନ ତଳେ ହେଲା ସେ ଝିଅ ଦୁଇ ଝିଅଙ୍କ ସହିତ, ତ ସେମିତି ଏଠି ସେମିତି କିଛି ନ ହଉ କେଉଁଠି ବି। ମଣିପୁର କ'ଣ, ସାରା ରାଜ୍ୟରେ ଏମିତି କେଉଁ ଝିଅ ସ୍ତ୍ରୀ ଲୋକଙ୍କ ସହିତ ହେବା କଥା ନୁହଁ। ତ ମୁଁ ସରକାରଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଝିଅ ପିଲା ଆଉ ସ୍ତ୍ରୀ ଲୋକଙ୍କ ପାଇଁ କିଛି ଏମିତି ନିୟମ ବାହାର କରନ୍ତୁ, ସେମାନେ ଇଣ୍ଡିପେଣ୍ଡେଣ୍ଟର ସହିତ ସବୁଠି ସବୁ କିଛିକୁ ସାମ୍ନା କରିପାରିବେ।
ଦୋଷୀଙ୍କୁ କ'ଣ ଦଣ୍ଡ ମିଳିବା କଥା?
ଦୋଷୀମାନଙ୍କୁ ତ ଓଭିୟସଲି କ'ଣ ଦଣ୍ଡ, ତାଙ୍କୁ ତ ଫାଶୀ ଦଣ୍ଡ ହିଁ ମିଳିବା ଦରକାର। ଆଉ ସେମାନେ ଯେଉଁ କାମ କରିଛନ୍ତି ତାଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର। ଆଉ ଏଇ କାମ ଆଗକୁ ଯେମିତି ନ ହଉ, ସେଥିପାଇଁ ସରକାର ଯେମିତି କିଛି ନିୟମ କରିବା ଦରକାର।
मनभेद हो न पाए, हर एकता का हामी नाम घर ये है हमारा। हर एकता का हामी नाम घर ये है हमारा। आओ सभी मिलेंगे।
ଆପଣମାନେ ପ୍ରତିବାଦ ପ୍ରଦର୍ଶନ କରୁଅଛନ୍ତି, କ'ଣ କାରଣ, କାହିଁକି ଆପଣମାନେ ଓହ୍ଲେଇଛନ୍ତି?
ଦେଖନ୍ତୁ, ଆମେ ଆମ ସଂଗଠନ ହେଲା ଜାତୀୟ ଯୁବ ପ୍ରକଳ୍ପ, ନ୍ୟାସନାଲ୍ ୟୁଥ୍ ପ୍ରୋଜେକ୍ଟ। ଏଇଟା ଅଲ୍ ଇଣ୍ଡିଆ ସଂସ୍ଥା, ଏଇଟା ଓଡ଼ିଶାର ଶାଖା ଇଏ। ମୋ ନାମ ମଧୁସୂଦନ ଦାସ, ମୁଁ ନ୍ୟାସନାଲ୍ ଟ୍ରଷ୍ଟି ଅଛି ଅର୍ଗାନାଇଜେସନ୍ର। ମଣିପୁରରେ 3 ମାସ ଧରି ଯେଉଁ ଲଗାତାର ହିଂସା ହେଉଛି, ଏ ହିଂସାକୁ ଆମେ ପସନ୍ଦ କରୁନା, କାରଣ ଭାରତ ହେଉଛି ଗୋଟେ ଶାନ୍ତିପ୍ରିୟ ଦେଶ। ଭାରତରେ ସବୁ ଧର୍ମ, ସବୁ ଭାଷା, ସବୁ ବର୍ଣ୍ଣର ଲୋକ ରହୁଛନ୍ତି, କିନ୍ତୁ ଆମେ କହୁଛୁ ସବ ଧର୍ମ କା ହୋ ସମାନ, ମାନବ ମାନବ ଏକ ସମାନ। ମଣିପୁର ଲୋକମାନେ ମୈତେଇ और କୁକି ଦୁଇଟା ଗ୍ରୁପ୍ ଭିତରେ ଯେଉଁ ଲଗାତାର ହିଂସା ହେବ, ହିଂସା ଗୋଟେ ଉଗ୍ର ସ୍ଥାନରେ ପହଞ୍ଚିଛି। ତ ଆଜି ଯଦି ମଣିପୁର ହିଂସା ଅବ୍ୟାହତ ହେଉଛି, ଦେଶର ହିଂସା, ଦେଶରେ ବି ହିଂସା ହେବ। ମଣିପୁରରେ ଯଦି ଇଏ ନାହିଁ ତ ଏକତା ନାହିଁ, ଭାଇଚାରା ନାହିଁ, ଆଜି ଦେଶରେ ବି ଏକତା ରହିବନି, ଭାଇଚାରା ବି ରହିବନି। ତେଣୁ ସେଇଥିପାଇଁ ଆମେ ସର୍ବଧର୍ମ ପ୍ରାର୍ଥନା ଜରିଆରେ ଆଜି ଓଡ଼ିଶାରେ 16ଟି ଜାଗାରେ ହେଉଛି, ଭାରତରେ 100ଟି ଜାଗାରେ ହେଉଛି। ଆମେ ଏଠୁ ବାର୍ତ୍ତା ଦେବାକୁ ଚାହୁଁଛୁ, ମଣିପୁରବାସୀ ବହୁତ ହେଇଗଲା, ଏବେ ଶାନ୍ତିରେ ରୁହ, ଆଉ ଝଗଡ଼ା ନାହିଁ, ଭାଇଚାରାରେ ରୁହ। ଆମକୁ ଚିତ୍ର ଗଡ଼ବଡ଼ ହେବା ଉଚିତ ନୁହଁ ବିଶ୍ୱରେ ମଣିପୁର ଚିତ୍ର କି ଭାରତର ଚିତ୍ର। ସେଇଥିପାଇଁ ସମଗ୍ର ଭାରତରେ ଆଜି ଆମେମାନେ ଏଇଭଳି 100ଟି ଜାଗାରେ ସର୍ବଧର୍ମ ପ୍ରାର୍ଥନା ଏବଂ ଆମେ କ୍ୟାଣ୍ଡେଲ୍ ଲାଇଟ୍ ଜରିଆରେ ଗୋଟେ ବାର୍ତ୍ତା ଦେଉଛୁ ଯେ ଶାନ୍ତିରେ ରହିବା, ଅମଞ୍ଚରେ ରହିବା, ଭାଇ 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 ହେଇକି ଆମେ ରହିବା।